ମୋଦୀଙ୍କ ମନ୍ତ୍ରିମଣ୍ଡଳରୁ ବିଦାହେବେ ଧର୍ମେନ୍ଦ୍ର। 24 ପାଇଁ ନୂଆ ରଣନୀତି କରୁଛି ବିଜେପି। ମିଡନାଇଟ୍ରେ ମୋଦି ନେଲେ ମିଟିଂ। ଆଗାମୀ 24 ନିର୍ବାଚନ ପାଇଁ ଶାସକ ବିରୋଧୀ କମର କଷିବା ଆରମ୍ଭ କଲେଣି। ଗୋଟିଏ ପଟେ ବିରୋଧୀ ଏକଜୁଟ ହୋଇ ମୋଦି ସରକାରକୁ ଚେକମେଟ୍ ଦେବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ରଣନୀତି ବଦଳାଉଛି ଭାରତୀୟ ଜନତା ପାର୍ଟି। ଏହା ସହ ଆଗାମୀ ମୌସୁମୀ ଅଧିବେଶନରେ ଶାସକ ଦଳ ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି। ଏହା ସହ ବିରୋଧୀ ମଧ୍ୟ ଦରଦାମ, ବେକାରୀ, ୟୁନିଫର୍ମ ସିଭିଲ କୋଡ୍ ଭଳି ବିଲ୍ ଉପରେ କେନ୍ଦ୍ର ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ଅଛନ୍ତି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମିଡନାଇଟ୍ ମିଟିଂ ନେଇଛନ୍ତି। 24 ନିର୍ବାଚନକୁ ଦୃଷ୍ଟିରେ ରଖି ତୁହାକୁ ତୁହା ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଖୁବ୍ ଶୀଘ୍ର ବିଜେପିର ସାଂଗଠନିକ ସ୍ତରରେ ପରିବର୍ତ୍ତନ ହେବାକୁ ଯାଉଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନାର ବିଧାନସଭା ନିର୍ବାଚନ ପାଇଁ ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ଏହାସହ ଆସନ୍ତା 3 ତାରିଖରେ ମନ୍ତ୍ରୀ ପରିଷଦର ବୈଠକ ମଧ୍ୟ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀର ପ୍ରଗତି ମଇଦାନରେ ନୂଆ କରି ନିର୍ମାଣ ହୋଇଥିବା କନଭେନସନ ସେଣ୍ଟରରେ ଏହି ବୈଠକ ହେବାକୁ ଥିଲାବେଳେ ନୂଆ ରଣନୀତି ସହ ଆସିବ ଭାଜପା। ସୂଚନା ଅନୁସାରେ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡା ଏହି ନେତାଙ୍କ ସହ ଆଲୋଚନା ହୋଇଥିଲା। ଜୁଲାଇ ତୃତୀୟ ସପ୍ତାହରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଏହା ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବଙ୍କୁ ସଂଗଠନର ଗୁରୁଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। 24 ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳର ବଡ଼ ଧରଣର ଅଦଳ ବଦଳ ହୋଇପାରେ। ଗତ 2 ବର୍ଷ ହେବ ମୋଦିଙ୍କ କ୍ୟାବିନେଟରେ କୌଣସି ବଡ଼ ଧରଣର ଅଦଳ ବଦଳ ହୋଇନି। ଗତ ମେ ମାସରେ ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ହଟାଇ ଅର୍ଜୁନ ରାମ ମେଘୱାଲଙ୍କୁ ଆଇନ ମନ୍ତ୍ରୀ ଦାୟିତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ। ଏହାସହ ଚର୍ଚ୍ଚା ହେଉଛି ଏବର ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନୁରାଗ ଠାକୁରଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରି ସାଂଗଠନିକ ଦାୟିତ୍ୱ ଦେଇପାରେ ଦଳ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଦଳର ଦୁଇ ଚେହେରାକୁ ବିଭିନ୍ନ ରାଜ୍ୟର ବଡ଼ ଦାୟିତ୍ୱ ଦେଇପାରେ ଭାରତୀୟ ଜନତା ପାର୍ଟି। ପୂର୍ବରୁ ବିଭିନ୍ନ ରାଜ୍ୟର ପ୍ରଭାରୀ ଭାବରେ କାର୍ଯ୍ୟ କରି ଧର୍ମେନ୍ଦ୍ର ସଫଳତା ହାସଲ କରିଥିବାରୁ ଦଳ ପୁଣି ଥରେ ସଂଗଠନର ଗୁରୁ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Kalinga Today Live.